ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ସରଳ ଏବଂ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହା ସମସ୍ତ ଯୁବ ଭାଇ ଭଉଣୀମାନଙ୍କର ଅଶେଷ କଲ୍ୟାଣ ସାଧନ କରିବ। ଯଦି ଆପଣ ଶିକ୍ଷାଗତ ଯୋଗ୍ୟତାକୁ ସମାପ୍ତ କରିକିରି ଆଜି ପର୍ଯ୍ୟନ୍ତ ବେକାରୀ ଅବସ୍ଥାରେ ଅଛନ୍ତି, କୌଣସି ସଂସ୍ଥାରେ ଆପଣଙ୍କର କର୍ମ ନିଯୁକ୍ତି ମିଳୁନାହିଁ, ତେବେ ଦେଖିବେ, ଆପଣ ଏହି କ୍ରିୟାଟିକୁ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଯେଉଁ ସ୍ଥାନରେ ଚାକିରି କରିବା ପାଇଁ ଚାହୁଁଛନ୍ତି ତାହା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ। କିମ୍ବା ଯେଉଁ ଭାଇ ଭଉଣୀ ସେଭଳି ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥିବା ସତ୍ତ୍ୱେ କୌଣସି ନିମ୍ନ ପାହ୍ୟାରେ ରହିକି ଚାକିରି କରୁଛନ୍ତି ଏବଂ ସ୍ୱଳ୍ପ ଦରମା ପାଉଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ପଦୋନ୍ନତି ଘଟିବ। କିମ୍ବା ଯେଉଁ ଭାଇ ଅଥବା ଭଉଣୀ ତାଙ୍କର ବ୍ୟବସାୟ ସ୍ଥଳ ଖୋଲିବା ପାଇଁ ଚାହୁଁଛନ୍ତି, ମାତ୍ର ସେଭଳି ଭଲ ଜାଗା ମିଳୁନାହିଁ କିମ୍ବା ବ୍ୟବସାୟ ଖଣ୍ଡିକ ଖୋଲିବା ପାଇଁ ସେଭଳି ଅର୍ଥରାଶି ସଂଗଠିତ ହୋଇପାରୁନାହିଁ, ସେମାନେ ଏହି କ୍ରିୟାଟିକୁ କରିକି ଦେଖନ୍ତୁ, ତାଙ୍କୁ ଗୋଟିଏ ଭଲ ଜାଗା ମିଳିବ ବ୍ୟବସାୟ କରିବା ପାଇଁ ଏବଂ ସମସ୍ତ ଟଙ୍କା ଯୋଗାଡ଼ ହୋଇପାରିବ, ଯାହାଦ୍ୱାରା କି ସେ ବ୍ୟବସାୟ ପ୍ରତିଷ୍ଠାନଟିକୁ ଖୋଲିପାରିବେ। ଅଥବା ଯେଉଁ ଭାଇ କିମ୍ବା ଭଉଣୀ ବ୍ୟବସାୟ ପ୍ରତିଷ୍ଠାନ ଖୋଲିକି ବସିଛନ୍ତି, ମାତ୍ର କୌଣସି ଗ୍ରହର କାରକ ବାବଦ ହେଉ କିମ୍ବା ଅନ୍ୟ ଯେକୌଣସି କାରଣ ବାବଦ ହେଉ ତାଙ୍କର ବ୍ୟବସାୟଟି ଭଲ ଚାଲୁନି, ଦେଖିବେ ତାଙ୍କର ବ୍ୟବସାୟଟି ଅତ୍ୟନ୍ତ ସୁନ୍ଦର ଭାବରେ ଚାଲିବ, ଗ୍ରାହକମାନଙ୍କର ଭିଡ଼ ଜମିବ, ଯାହାଫଳରେ କି ତାଙ୍କର ଦୁଇ ପଇସା ଅଧିକ ରୋଜଗାର ହେବ ଏବଂ ସେହି ଧନକୁ ନେଇ ସେମାନେ ଉନ୍ନତ କରିପାରିବେ। ଏହି ମହାନ ସନ୍ଦେଶଟିକୁ ଆଜି ଆପଣମାନଙ୍କର କଲ୍ୟାଣାର୍ଥେ ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରୁଛି। ଆପଣ ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖନ୍ତୁ, ଭିଡ଼ିଓର ଅନ୍ତର୍ନିହିତ ଧାରାଟିକୁ ଶିଖି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ସକଳ ଆଶା ସ୍ୱପ୍ନ ପରିପୂରଣ ହୋଇପାରିବ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ରୁଚି ରଖନ୍ତି, ତେବେ ଆମ ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଆପଣଙ୍କର ଉପକାରରେ ଆସୁଥିବା ତନ୍ତ୍ରମନ୍ତ୍ର ଭିଡ଼ିଓ ସବୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିବେ ଏବଂ ଆବଶ୍ୟକ ସ୍ଥଳେ ନିଜ ଜୀବନରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ସହଜ ଏବଂ ଶକ୍ତିଶାଳୀ ଉପାୟଟିର ରୂପରେଖ କ'ଣ, ଯାହା ମାଧ୍ୟମରେ କି ଆମେମାନେ ଜୀବନରେ କୌଣସି ସ୍ଥାନରେ କର୍ମ ନିଯୁକ୍ତି ପାଇପାରିବା, ଧନ ଉପାର୍ଜନ କରିକିରି ଜୀବନକୁ ସଫଳ କରିପାରିବା। ପ୍ରାୟତଃ ସମସ୍ତ ଯୁବ ଭାଇ ଭଉଣୀମାନଙ୍କର ଏବଂ ସେମାନଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଗୋଟିଏ ହିଁ ଆଶା ସ୍ୱପ୍ନ ଥାଏ ଯେ ପିଲାଟିଏ ତାର ଶିକ୍ଷାଗତ ଯୋଗ୍ୟତାକୁ ସମାପ୍ତ କରିକିରି କୌଣସି ସ୍ଥାନରେ ନିଯୁକ୍ତି ପାଉ, ଯାହାଦ୍ୱାରା କି ସେ ଦୁଇ ପଇସା ରୋଜଗାର କରିପାରିବ, ତାପରେ ତାର ସଂସାର ଗଢ଼ିବ। ମାତ୍ର ଏହି ଆଶା ଏବଂ ସ୍ୱପ୍ନଟି ପରିପୂର୍ଣ୍ଣ ହେବା ପାଇଁ ବହୁତ ସମୟ ଲାଗିଥାଏ। ଜଣ ଜଣଙ୍କ ପାଇଁକା ଶିକ୍ଷାଗତ ଯୋଗ୍ୟତାକୁ ସମାପ୍ତ କରିକିରି ବହୁତ ଦିନ ଧରି ଘରେ ବେକାର ହେଇକି ବସିଥାନ୍ତି। ବହୁତ ଗୁଡ଼ିଏ କାରକ ତତ୍ତ୍ୱ ଏଥିପାଇଁ ଦାୟୀ। ନିଜର ପ୍ରାରବ୍ଧ କର୍ମ ହଉ, ଗ୍ରହର ଦଶା ହଉ, ପାଠଶାଠ ଶିକ୍ଷାଗତ ଯୋଗ୍ୟତାର ସମାପ୍ତ ପରେ ବହୁତ ଦିନ ଧରିକିରି ଅର୍ଥହୀନ, ଧନହୀନ ହୋଇକିରି ରହିବାକୁ ପଡ଼ିଥାଏ। ମାତ୍ର ଏଥିପାଇଁ ଯେଉଁ ସୁନ୍ଦର ବ୍ୟବସ୍ଥାଟି, ଯେଉଁ ଶକ୍ତିଶାଳୀ ଅନୁଭୂତି ସିଦ୍ଧ ପରୀକ୍ଷିତ ଉପାୟଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଭିଡ଼ିଓଟିକୁ ଧ୍ୟାନ ସହକାରେ ଏଇଠୁ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଯଦି ଆପଣ ଶିକ୍ଷାଗତ ଯୋଗ୍ୟତାକୁ ସମାପ୍ତ କରିକିରି କୌଣସି ନିର୍ଦ୍ଦିଷ୍ଟ ସଂସ୍ଥାରେ ଚାକିରି ପାଇଁ ଆଶାୟୀ ଅଛନ୍ତି କିମ୍ବା କୌଣସି ସେଭଳି ଗୋଟିଏ ବଡ଼ ବ୍ୟବସାୟ ସଂସ୍ଥା ଖୋଲିକିରି ଭଲ ଦୁଇ ପଇସା ରୋଜଗାର କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଉପାୟଟିକୁ ଲଗାତାର 3 ଦିନ ଧରି କରନ୍ତୁ। ଦେଖିବେ, ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଆପଣ ଯାହା ମଧ୍ୟ ଚାହୁଁଛନ୍ତି, ଯେଉଁ ସ୍ଥାନରେ ରହିକରି ନିଜର ଜୀବିକା ନିର୍ବାହ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣଙ୍କୁ ସୁଯୋଗ ନିଶ୍ଚିତ ଭାବରେ ଆଣିକି ଦେବ। ଆପଣ ଏହି କ୍ରିୟାଟିକୁ ଯେକୌଣସି ବୁଧବାର ଠାରୁ ପ୍ରୟୋଗ କରିବେ ଏବଂ ଲଗାତାର ଭାବରେ ଆପଣ 3 ଦିନ କରିବେ, ଅର୍ଥାତ୍ ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ଏଇଭଳି ଲଗାତାର ଭାବେ 3 ଦିନ କରିବେ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ପ୍ରଥମତଃ ଗୋଟିଏ ମାଟି ପାତ୍ର, ଯାହାକି ଆପଣଙ୍କର ହାଟ ବଜାର ମାନଙ୍କରେ ଯେଉଁ କୁମ୍ଭାର ଭାଇମାନେ ମାଟି ପାତ୍ର ବିକ୍ରୟ କରନ୍ତି, ସେମାନଙ୍କ ପାଖକୁ ଯିବେ। ଆପଣ ତିନି ଗୋଟି ମାଟି ପାତ୍ର ଆଣିବେ 3 ଦିନର କ୍ରିୟା ପାଇଁକା। ଆପଣଙ୍କର ଏଇ ପ୍ରଥମ ମାଟି ପାତ୍ରଟିକୁ ଯୋଗାଡ଼ କରିସାରିଲା ପରେ ପରବର୍ତ୍ତୀ ଜିନିଷରେ ଆବଶ୍ୟକ ପଡ଼ିବ ସୋରିଷ ତେଲ, ଯାହାକି ଆପଣଙ୍କର ଗୃହରେ ଥିବ, ତେବେ ତାହା ତ ଅଇଁଠା ହୋଇଥିବ। ଯଦି ଅଇଁଠା ହୋଇନଥିବ ତେବେ ଚଳିବ, ନଚେତ ଗୋଟେ ଛୋଟ ସୋରିଷ ତେଲକୁ ଆପଣମାନେ କିଣିକି ଆଣନ୍ତୁ। ଆଣିକିରି ଏହାର ପରବର୍ତ୍ତୀ ଜିନିଷ ଆବଶ୍ୟକ ପଡ଼ିବ ପ୍ରଥମ ଦିନ ପାଇଁକି ସାତ ଗୋଟି ଦୁବକେରା, ତା ପରବର୍ତ୍ତୀ ଦିନ ମଧ୍ୟ ସାତ ଗୋଟି ଦୁବକେରା ଏବଂ ତା ପରବର୍ତ୍ତୀ ଦିନ ମଧ୍ୟ ସାତ ଗୋଟି ଦୁବକେରା। ଆପଣ କୌଣସି ମହାଦେବ ମନ୍ଦିର ସଂଲଗ୍ନ ବେଢ଼ା ମଧ୍ୟରୁ ଏହି ସାତ ଗୋଟି ଦୁବକେରାକୁ ସଂଗ୍ରହ କରନ୍ତୁ, କିମ୍ବା ଯଦି ମହାଦେବ ମନ୍ଦିର ଆପଣଙ୍କର ଗୃହ ପାଖରୁ ଅନେକ ଦୂରରେ ଥାଏ, ତେବେ ଆପଣଙ୍କର ଘର ସାମ୍ନାରେ ଯେଉଁ ବୃନ୍ଦାବତୀ ମାତା, ବୃନ୍ଦାବତୀ ତୁଳସୀ ଚଉରା ଅଛନ୍ତି, ତାଙ୍କର ମଥା ଉପରୁ ମଧ୍ୟ ଆପଣ ଏଇ ସାତ ଗୋଟି ଦୁବକେରାକୁ ସଂଗ୍ରହ କରିପାରିବେ। ତେବେ ଯଦି ଆପଣଙ୍କର ଗୃହ ଆଗରେ ତୁଳସୀ ଚଉରାଙ୍କର ମଥାରେ ଦୁବ ଗଛ ନଥାଏ, ତେବେ ଆପଣଙ୍କର ଘର ପାଖାପାଖି ଯେକୌଣସି ଚଉରା ଉପରୁ ମଧ୍ୟ ଆପଣ ଏଇ ଦୁବକେରାକୁ ସଂଗ୍ରହ କରିପାରିବେ, କିମ୍ବା କୌଣସି ଏକ ପବିତ୍ର ଭୂମି ଯେଉଁଠିକି ମଳମୂତ୍ର ତ୍ୟାଗ କେହି କରୁନଥିବେ, ସେଭଳି ଅପରିଷ୍କାର ଆବର୍ଜନାମୟ ଜାଗା ହୋଇନଥିବ, ସେଭଳି କୌଣସି ଦେବଭୂମି ଉପରୁ ମଧ୍ୟ ଆପଣ ଏହି ଦୁବକେରାକୁ ସଂଗ୍ରହ କରିପାରିବେ। ଏଇଭଳି ଭାବରେ ଆପଣ ପ୍ରଥମେ 7 ଗୋଟି ଦୁବକେରା ସଂଗ୍ରହ କରନ୍ତୁ ପ୍ରଥମ ଦିନ ପାଇଁକା ଏବଂ ଦ୍ୱିତୀୟ ଦିନ ପାଇଁକା ପୁନର୍ବାର 7 ଗୋଟି ଦୁବ ଏବଂ ତା ପରବର୍ତ୍ତୀ ଦିନ ପାଇଁକା ମଧ୍ୟ 7 ଗୋଟି ଦୁବ, ଏଇଭଳି ଭାବରେ ଆପଣ ସଂଗ୍ରହ କରିବା ପାଇଁ ବ୍ୟବସ୍ଥା କରିଥିବେ। କ'ଣ କରିବେ ନା, ଯେକୌଣସି ବୁଧବାର ଦିନ ଆପଣ ସ୍ନାନ ଶୌଚ ହେଇକିରି ମାଟି ପାତ୍ରରେ ଅଳ୍ପ କିଛି ସୋରିଷ ତେଲ ନିଅନ୍ତୁ ଏବଂ ତା ଦେହରେ 7 ଗୋଟି ଦୁବକେରାକୁ ବୁଡ଼େଇ ଦିଅନ୍ତୁ। ଏତିକ ଆପଣ ଗୃହ ମଧ୍ୟରେ କରନ୍ତୁ। ଏତିକ ଆପଣ କରିସାରିଲା ପରେ ଗୃହର ବାହାର ପଟକୁ ଚାଲି ଆସନ୍ତୁ। ଆପଣଙ୍କର ଦକ୍ଷିଣ ଦିଗକୁ ମୁଖ କରିକିରି ଏହି ମାଟି ପାତ୍ରକୁ ନିଜର ଦକ୍ଷିଣ ହସ୍ତରେ ଧରନ୍ତୁ ଏବଂ ସେଥିରେ ନିଜର ମୁଖର ଛାୟାକୁ ଦର୍ଶନ କରନ୍ତୁ। ଆପଣଙ୍କର ମାଟି ପାତ୍ରରେ ବର୍ତ୍ତମାନ ଅଛି ସୋରିଷ ତେଲ ଏବଂ ତା ଦେହରେ ଏଇ 7 ଗୋଟି ଦୁବ କେରାକୁ ବୁଡ଼ା ହେଇକିରି ଅଛି। ବର୍ତ୍ତମାନ ତା ଦେହରେ ଆପଣଙ୍କର ମୁଖର ଛାୟାକୁ ଦର୍ଶନ କରିବେ ଏବଂ ମୁଖର ଛାୟାକୁ ଦର୍ଶନ କରିସାରିଲା ପରେ ଆପଣ ଆଖି ବନ୍ଦ କରିକିରି ଏହି କ୍ଷୁଦ୍ର ମନ୍ତ୍ରକୁ ଆପଣ ସେଇଠି 108 ବାର ଜପନ କରନ୍ତୁ, କିମ୍ବା ଯଦି ଗଣିବାରେ ଆପଣଙ୍କର ଅସୁବିଧା ହେଉଥାଏ, ତେବେ ଆପଣ ଏହାକୁ 5 ମିନିଟ୍ ପାଇଁ ଏହି କ୍ଷୁଦ୍ର ମନ୍ତ୍ରକୁ ଜପ କରନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓମ୍ ଗଣ ଗଣପତେ ନମଃ, ଓମ୍ ଗଣ ଗଣପତେ ନମଃ। ଏହା ହେଉଛି ଅଗ୍ରପୂଜ୍ୟ ଶ୍ରୀ ଗଜାନନ ଗଣେଶଙ୍କର ବୀଜ ମନ୍ତ୍ର। ଆପଣ ଏହି ମନ୍ତ୍ରଟିକୁ ସେଇଠି 108 ବାର କିମ୍ବା 5 ମିନିଟ୍ ଏଇଭଳି ଭାବରେ ମାନସ ଜପ କରନ୍ତୁ। ଜପନ କରିସାରିଲା ପରେ ଆପଣଙ୍କର ଏହି ମାଟି ପାତ୍ରରେ ଥିବା ସୋରିଷ ତେଲ ଏବଂ 7 ଗୋଟି ଦୁବ କେରାକୁ ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳର ଧାରା ହେଉ କିମ୍ବା ନାଳ ଜଳର ପ୍ରବାହିତ ଜଳଧାରା ହେଉ, ତା ଦେହରେ ଆପଣ ପ୍ରବାହିତ କରିଦିଅନ୍ତୁ। କିମ୍ବା ଯଦି ନାଳ କିମ୍ବା ନଦୀ ଆପଣଙ୍କର ଗୃହ ପାଖରେ ନଥାଏ, ତେବେ ଯେକୌଣସି ଗୋଟିଏ ପୁଷ୍ପିତ ବୃକ୍ଷ ମୂଳେ ମଧ୍ୟ ଏହାକୁ ପୋତି ଦେଇକରି ଆସନ୍ତୁ। ଏହି କ୍ରିୟାଟିକୁ ଆପଣ ଯେତେବେଳେ କରିକିରି ଗୃହକୁ ଆସିବେ, ଗୋଡ଼ ହାତ ଧୋଇଦେବେ, ତାପରେ ଆପଣଙ୍କର କର୍ମରେ ଲାଗିବେ। ଆପଣମାନେ ଏହି କ୍ରିୟାଟିକୁ ବୁଧବାର କରନ୍ତୁ, ଗୁରୁବାର କରନ୍ତୁ ଏବଂ ଶୁକ୍ରବାର କରନ୍ତୁ। ଦେଖିବେ ଆପଣଙ୍କର ସେଇଠୁ ହିଁ ଚମତ୍କାର ଘଟିବା ପାଇଁ ଲାଗିବ। ଯଦି କୌଣସି ଗ୍ରହର କାରକ ତତ୍ତ୍ୱ ଆପଣଙ୍କୁ ବାରମ୍ବାର ହଇରାଣ କରୁଥାଏ, ନିଜର ବୃତ୍ତିଗତ କର୍ମ ନିଯୁକ୍ତି କ୍ଷେତ୍ରରେ ବାଧକ ସାଜୁଥାଏ, ତାହା ଆପଣଙ୍କର ତତ୍କାଳ କଟିବା ପାଇଁ ଲାଗିବ। କିମ୍ବା ଯଦି ସେଇଭଳି ଅନ୍ୟାନ୍ୟ କୌଣସି ମଧ୍ୟ ତତ୍ତ୍ୱ ଆପଣଙ୍କୁ କର୍ମନିଯୁକ୍ତିର ସୁଯୋଗ ଦେଉନଥାଏ, ସମସ୍ତ ସେ ବାଧା ବନ୍ଧନ କଟିଯିବ। ଆପଣମାନେ ନିଶ୍ଚିତ କର୍ମନିଯୁକ୍ତିର ସୁଯୋଗ ପାଇବେ। ତେବେ ଆପଣମାନେ ଏହି କ୍ରିୟାଟିକୁ କରିବା ସହ ଗଜାନନ ଗଣେଶଙ୍କୁ ମନେ ମନେ ସ୍ମରଣ କରିବେ ଏବଂ ଆପଣଙ୍କର କ୍ୟାରିୟର ଗଠନ କରୁଥିବା ବୁଧ ଗ୍ରହଙ୍କୁ ମଧ୍ୟ ମନେ ମନେ ସ୍ମରଣ କରିବେ ଏବଂ ରାହୁ ଯେଭଳି ଭାବରେ ଆପଣଙ୍କ ଉପରେ କୌଣସି କୁପ୍ରଭାବ ପକାଇ ପାରିବ ନାହିଁ, ତାହା ଉପରେ ମଧ୍ୟ ଆପଣ ଟିକେ ସତର୍କ ରହିଥିବେ। ରାହୁ ପ୍ରାୟତଃ ଏଇଭଳି ହଇରାଣ ହରକତ କଲେ ଆପଣଙ୍କୁ କର୍ମ ନିଯୁକ୍ତି ମିଳିନଥାଏ। ମାତ୍ର ଏହି କ୍ରିୟାରେ ଆପଣଙ୍କର ଶ୍ରୀ ଗଜାନନ ଗଣେଶ, ବୁଧ ଗ୍ରହ ଏବଂ ରାହୁ ସମସ୍ତେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ଆପଣମାନେ ଏହି କ୍ରିୟାଟିକୁ ଅତ୍ୟନ୍ତ ସରଳ ବିଶ୍ୱାସର ସହ କରନ୍ତୁ, ନିଷ୍ଠା ସହ କରନ୍ତୁ। ଦେଖିବେ ଆପଣଙ୍କ ନିଶ୍ଚିତ ଭାବରେ କର୍ମ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ସମସ୍ତ ଧନର ଅଭାବ ଯାହା ଆପଣମାନଙ୍କ ଜୀବନ ଚାଲିଛି ଏବଂ ସେଥିପାଇଁ ଆପଣ ବେକାରୀ ଅବସ୍ଥାରେ ରହିଛନ୍ତି, ଦେଖିବେ ତାହା ତତ୍କାଳ ଦୂରୀଭୂତ ହେବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି କ୍ଷୁଦ୍ର, ମାତ୍ର ଏଥିରେ ଯେଉଁ ମହାନ ବାର୍ତ୍ତାଟିକୁ ମୁଁ ଆପଣଙ୍କ ପାଖକୁ ପ୍ରେରଣ କଲି, ନିଶ୍ଚିତ ଭାବରେ ଆପଣଙ୍କର ହୃଦୟକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯାହାଦ୍ୱାରା କି କେହି ଯୁବ ଭାଇ ଏବଂ ଭଉଣୀ ଏହି କ୍ରିୟାର ସହାୟତା ନେଇକରି ତାଙ୍କର ଜୀବନର ଯେଉଁ ଉନ୍ନତି କରିପାରିବେ ଏବଂ ତାଙ୍କର ମୁଖରେ ଯେଉଁ ହସ ଟିକକ ଫୁଟି ଉଠିବ, ତାହା ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ସଦୃଶ କାର୍ଯ୍ୟ କରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।